ନମସ୍କାର, ମୁଁ ରାଜୀବ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନ୍କୁ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରିକି ଅନ୍ କରିନିଅନ୍ତୁ। ଏ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ମୋଟିଭେସନାଲ୍ ଭିଡ଼ିଓ ଏବଂ ମନି ଆୱାରନେସ୍କୁ ନେଇ, ମନି ମ୍ୟାନେଜମେଣ୍ଟକୁ ନେଇକି ମୁଁ ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣ ସେହିପରି ମନି ଆୱାରନେସ୍କୁ ନେଇକି ତତ୍ପର ହେବାକୁ ଚାହୁଁଛନ୍ତି ଏବଂ ମନି ଆୱାରନେସ୍ରେ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି ବା ନଲେଜ ଗେନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ ଫଲୋ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋର ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମ୍ଭେମାନେ ଯେଉଁ ବାହାରେ ବେସିକାଲି ବ୍ୟାଚଲର ବା ଯୁବ ୟଙ୍ଗେଷ୍ଟ ମାନେ ବା ଯୁବପିଢ଼ିମାନେ ଯେଉଁମାନେ ବାହାରେ ରହି ଜବ୍ କରୁଛନ୍ତି ବା ମାଇଗ୍ରେଟ୍ ଶ୍ରମିକ, ମାଇଗ୍ରେଟ୍ ଲେବର କିନା, ସେମାନେ ବର୍ଷ ବର୍ଷ ଧରି, ମାସ ମାସ, ବର୍ଷ ବର୍ଷ ଧରି ନିଜ ପରିବାରକୁ ଛାଡ଼ିକି ବାହାରେ କାମ କରୁଛନ୍ତି। 6 ମାସ କିମ୍ବା ବର୍ଷକ ପରେ ମଧ୍ୟ ଘରକୁ ଫେରିଲା ବେଳେ ତାଙ୍କର ପକେଟ୍ ଖାଲି ଥାଏ। ଏକଥା ସମସ୍ତେ ନିଜ ଛାତିରେ ହାତ ରଖି କହିଲେ ନିଜେ ଅନୁଭବ କରିପାରିବେ କି ମୁଁ ଏକଥା ସତ କହୁଛି ନା ମିଛ କହୁଛି। ଏକଥା 100% ସତ କି ଯେଉଁ ଭାଇମାନେ ବାହାରେ ରହି କାମ କରୁଛନ୍ତି, 6 ମାସ କିମ୍ବା ବର୍ଷେ ପରେ ଫେରିଲା ବେଳେ ବି ଘରକୁ କାହାଠୁ ଉଧାର ନେଇ କିମ୍ବା କୌଣସି ପ୍ରକାର ଗୋଟେ ମ୍ୟାନେଜ୍ କରିକି ପଇସା ସେମାନେ ଘରକୁ ଆସିଥାନ୍ତି, ଯେଉଁଟାକି ବେସିକାଲି କହିବାକୁ ଗଲେ ତାଙ୍କର ନିଜର ଓନ୍ ଆମାଉଣ୍ଟ ଜିରୋ ଥାଏ। ସେଇ ପରିସ୍ଥିତିକୁ ଦୃଷ୍ଟିରେ ରଖି ବା ଆଖି ଆଗରେ ରଖି ମୁଁ ମୋର ଆଜିର ଏ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ, ସାଲେରୀକୁ ନେଇକି ଆମେ କିପରି ଆୱାରନେସ୍ ହେବା ବା ମନି ମ୍ୟାନେଜମେଣ୍ଟ ପାଇଁ କିଭଳି ତତ୍ପର ହେବା, ସେ ବିଷୟରେ ଆଜି ଏଇ ଭିଡ଼ିଓଟି ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ ଗୋଟେ ଆଭରେଜ୍ ସାଲେରୀ ଦେଖିବା, ଯେଉଁଟାକି 30,000। 30,000 ଯଦି ଆପଣ ପର୍ ମନ୍ଥ ପାଉଛନ୍ତି, ତାକୁ କେମିତି ମ୍ୟାନେଜ୍ କରିବେ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ 30,000 ପାଉଛନ୍ତି ସାଲେରୀ, ତେବେ ତାକୁ 100% ହିସାବରେ ଆମେ କାଲକୁଲେସନ୍ କରିବା ଏବଂ କେତେ ପରସେଣ୍ଟ କେଉଁ ୱେରେ ୟୁଜ୍ କରିବା, ସେଇଟା ବି ଆଜି ଦେଖିନେବା। ତ ଚାଲନ୍ତୁ, ଇଏ ମୋର ନିଜର ଓନ୍ ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସକୁ ମୁଁ ଆପଣଙ୍କୁ ସେୟାର କରୁଛି। ପ୍ରଥମେ ଆପଣ ଯେଉଁ 30,000 ସାଲେରୀ ପାଉଛନ୍ତି, ସେହିଦିନ ଆପଣ ସାଲେରୀ ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ତା'ର ଡାଇଭର୍ସିଫାଇ କରିନିଅନ୍ତୁ। 50% ସାଲେରୀ ଆମାଉଣ୍ଟକୁ ବାହାର କରିକି ଆପଣ ସାଇଡ଼୍ କରିନିଅନ୍ତୁ, ସେଇଟା ସେଭିଂ ପାଇଁ, ବୁଝିଲେ? ସେଭିଂ ପାଇଁ 50% ମାନେ 15,000 ଟଙ୍କା ସେଭିଂ ପାଇଁ ବାହାର କରିନେଲେ ତ ଆପଣଙ୍କ ପାଖରେ ଆଉ 50% ରହିଲା। ସେ 50%ଟାକୁ ଆପଣ କିଭଳି ୟୁଜ୍ କରିବେ ଏବଂ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ଆପଣ କିପରି ତାକୁ ୟୁଜ୍ କରିବେ, ସେ ବିଷୟରେ ମୁଁ କହିବି। କିନ୍ତୁ ପ୍ରଥମେ ଯେଉଁ ସେଭିଂ ଆମାଉଣ୍ଟଟାକୁ, ସେଇଟାକୁ ଆପଣଙ୍କୁ ବିସ୍ତାର ଭାବରେ କହୁଛି। 50% ଆପଣ ଯେଉଁ ସେଭିଂ ପାଇଁ ନେଲେ, ତ ମ୍ୟାକ୍ସିମମ୍ ଇଏ ବି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ସମସ୍ତେ ଲୋନ୍ କରିବାରେ ବହୁତ ବ୍ୟସ୍ତ। ବର୍ତ୍ତମାନ ସିଚୁଏସନ୍ରେ ଯୁବପିଢ଼ିମାନେ, ବର୍ତ୍ତମାନ ଯେଉଁମାନେ ବି ବାହାରେ ଚାକିରି କରୁଛନ୍ତି, ମ୍ୟାକ୍ସିମମ୍ 90% ଯୁବପିଢ଼ି କେବଳ ଲୋନ୍ରେ ହିଁ ବୁଡ଼ି ରହିଛନ୍ତି। ତ ସେଇ ଲୋନ୍ ଯଦି ଆପଣଙ୍କର ଥିବ, ତେବେ ଆପଣ ଯେତେ ପଇସା ରୋଜଗାର କଲେ ବି ଅଣ୍ଟିବ ନାହିଁ। ସେ ପ୍ରଥମେ ସେ ଲୋନ୍ କ୍ଲିଅର୍ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଆପଣ 50% ସେଭିଂ ପାଇଁ ଯାଉଛନ୍ତି, ତ ସେଇଟାକୁ ଲୋନ୍ କ୍ଲିଅର୍ କରିବାରେ ଚେଷ୍ଟା କରନ୍ତୁ। କାହିଁକିନା ଆପଣ ନେଇ ନିଜେ ଆକାଉଣ୍ଟରେ ସେଭିଂ କରୁଥିବେ, କିନ୍ତୁ ସେପଟେ ଆପଣଙ୍କର ଲୋନ୍ ଚାଲିଥିବ, ଯେଉଁଟାକି ମାଇନସ୍ ବାଲାନ୍ସିଂରେ ଚାଲିଥିବ, ତ ସେସବୁ ଭଲ ନୁହେଁ। ତେଣୁ ଆପଣ ପ୍ରଥମେ ଲୋନ୍ କ୍ଲିଅର୍ କରନ୍ତୁ, ତାପରେ ସେଭିଂ ମୋଡ଼କୁ ଯିବେ। ଓକେ, ତ ପ୍ରଥମେ ଯେଉଁ 15,000ଟା ଆପଣ ସେଭିଂ ପାଇଁ ଯାଉଛନ୍ତି, ଯେବେ ଲୋନ୍ କ୍ଲିଅର୍ କରିନିଅନ୍ତୁ ଜଲ୍ଦି ଜଲ୍ଦି କି ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। କାହିଁକିନା ଆପଣ ଜାଣିଥିବେ, ଫରକ୍ଲୋଜ୍ ଗୋଟେ ଅପସନ୍ ରହିଥାଏ ଲୋନ୍ରେ। ସେଇ ଥ୍ରୋରେ ଆପଣ ଯଦି ପେ କରୁଛନ୍ତି, କିଛିଟା ଇଣ୍ଟରେଷ୍ଟ ଆପଣଙ୍କୁ ରିହାତି ମିଳିଯିବ, ଯେଉଁଟାକି ଆପଣ କିଛିଟା ଡିସକାଉଣ୍ଟ ଟାଇପ୍ର ପାଇଯିବେ। ତ ଜଲ୍ଦି ଜଲ୍ଦି ପଇସା ଲୋନ୍ କ୍ଲିଅର୍ କରିନିଅନ୍ତୁ। ଲୋନ୍ କ୍ଲିଅର୍ କରିସାରିଲେ ଦେନ୍ ଆପଣ ସେଭିଂ ଅପସନ୍କୁ ବା ସେଭିଂ ମୋଡ଼୍ରେ ଯାଇକି ଆପଣ 15 15 ହଜାର ବା 50% ଏଭ୍ରି ମନ୍ଥ ସେଭ୍ କରିପାରିବେ। ଓକେ, ତ ବର୍ତ୍ତମାନ 50% ସରିଗଲା। ଦେନ୍ ଯେଉଁ ବାକି 50% ରହିଲା, ସେ 50%ଟା ମୁଁ ଆପଣଙ୍କୁ କହୁଛି। କିନ୍ତୁ ଆପଣ ଦେଖିଥିବେ, ବହୁତ ମୋଟିଭେସନାଲ୍ ଭିଡ଼ିଓ ଯେଉଁମାନେ ବନେଇଛନ୍ତି, ସେମାନେ 50%, 30% into 20% କରିଥାନ୍ତି। ସେସବୁରେ ମୁଁ ବିଶ୍ୱାସ ରଖେ ନାହିଁ, କାହିଁକି ନା ଆପଣ ଯଦି ପ୍ରାକ୍ଟିକାଲି ସେଇ ଜାଗାରେ ଠିଆ ହେଇ ଦେଖିବେ, 50, 30, 20, ମୋ ମତରେ ଏଟା ମୋତେ ଠିକ୍ ଲାଗିଲା ନାହିଁ। ତେଣୁ ମୁଁ ନିଜର ଗୋଟେ ଏକ୍ସପିରିଏନ୍ସକୁ ବା ଅନୁଭୂତିକୁ ନେଇକି ଆଜିର ଏଇ ଭିଡ଼ିଓ ବନେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ନିହାତି ଆପଣ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଚାଲନ୍ତୁ, ରିଅଲ୍ ଫ୍ୟାକ୍ଟକୁ ନେଇକି ଯେଉଁ ଭିଡ଼ିଓ ବନେଇଛି, ସେ ବିଷୟରେ ଦେଖିନେବା। ନେକ୍ସଟ ବାକି ଯେଉଁ 50% ରହୁଛି, ଆପଣ ପ୍ରଥମ 50% ସରିଗଲା ପରେ ସେକେଣ୍ଡ ଯେଉଁ 50% ସାଲେରୀ ଆପଣଙ୍କର ବଳକା 15,000 ରହୁଛି, ସେଇଟାକୁ କେମିତି ବ୍ୟବହାର କରିବେ? ପ୍ରଥମେ ନିଡ଼୍ ପାଇଁ ଆପଣ 30% ସାଲେରୀକୁ ବାହାର କରିନେବେ, ଯେଉଁଟାକି 9,000 ଟଙ୍କା। ନିଡ଼୍ ବୋଲେ ଆପଣଙ୍କର ରୁମ୍ ରେଣ୍ଟ ଯିବ, ମେସ୍ ଯିବ, ନିଜର ପର୍ସନାଲ୍ ଖର୍ଚ୍ଚ କିଛି ଯିବ। ସେଇଟାକୁ ପୁରା ଆପଣ ଟୋଟାଲି ସେଇ ଭିତରେ ନିଜର ମାସେ ପର୍ଯ୍ୟନ୍ତ କେମିତି ଚଳିବେ, ନିହାତି ଭାବରେ ସେସବୁକୁ କାଲକୁଲେସନ୍ କରିକି 9,000 ଟଙ୍କା ଆପଣ ବାହାର କରିନିଅନ୍ତୁ। ମ୍ୟାକ୍ସିମମ୍ ରୁମ୍ ରେଣ୍ଟରେ ସେୟାରିଂରେ ରହୁଥିବେ ବ୍ୟାଚଲର୍ ମାନେ ମ୍ୟାକ୍ସିମମ୍। ତ ସେୟାରିଂରେ ରହିଲେ ଆପଣଙ୍କର 2,000 ଟଙ୍କା ଭିତରେ ଆସିଯାଏ ରୁମ୍ ରେଣ୍ଟ ମ୍ୟାକ୍ସିମମ୍, ଏବଂ ମେସ୍ରେ 2ରୁ 3 ହଜାର, ଯେଉଁଟାକି 5,000 ଭିତରେ ଆପଣଙ୍କର ହେଇଯାଉଛି। ଆଉ ଯେଉଁ ବଳକା 4,000 ଟଙ୍କା ରହୁଛି, ସେଇଟାକୁ ଆପଣ ପର୍ସନାଲ୍ ୟୁଜ୍ କରିପାରନ୍ତି ବା ସେଇଟାକୁ ପର୍ସନାଲି ୟୁଜ୍ କରିକି ଯେଉଁ ପଇସାଟା ବଳୁଛି, ଆପଣ ତାକୁ ସେଭିଂରେ ଇନଭେଷ୍ଟ କରିପାରନ୍ତି। ସେଭିଂରେ ଇନଭେଷ୍ଟ କଲେ ଆପଣଙ୍କର ବହୁତ ଭଲ, କାହିଁକିନା ସେଭିଂ ଆମାଉଣ୍ଟ ଆପଣଙ୍କ ପାଖରେ ଯେତେ ବଢ଼ି ଚାଲିବ, ଆପଣଙ୍କର ଓନ୍ କନଫିଡେନ୍ସ ସେତେ ବିଲ୍ଡ ହେଇ ଚାଲିବ। ତେଣୁ ସବୁବେଳେ ନିଜେ ସେଭିଂକୁ ବଢ଼ାନ୍ତୁ ବା ଇନଭେଷ୍ଟମେଣ୍ଟ, ସେଭିଂରେ ଇନଭେଷ୍ଟମେଣ୍ଟ କରନ୍ତୁ। 30% ଗଲା। ଦେନ୍ ଯେଉଁ 20% ରହୁଛି, ସେଇଟା ଆପଣ ଦେଖନ୍ତୁ। 10%ରେ ଆପଣ କ'ଣ କରିବେ? ପ୍ରଥମେ ଏ ନିଡ଼୍ଟା ଗଲା ପରେ ସର୍ବପ୍ରଥମେ ପଇସା ବାହାର କରିବେ ଏମର୍ଜେନ୍ସି ଫଣ୍ଡ। ଏମର୍ଜେନ୍ସି ଫଣ୍ଡ ପାଇଁ ଆପଣ 10% ବାହାର କରିନିଅନ୍ତୁ। 10% ବୋଇଲେ 3,000 ଟଙ୍କା। 3,000 ଟଙ୍କା ଆପଣ ଯେଉଁ ବାହାର କରିବେ ଏମର୍ଜେନ୍ସି ଫଣ୍ଡ। ଏମର୍ଜେନ୍ସି ଫଣ୍ଡ ମାନେ ଆମର ହେଲ୍ଥ ପ୍ରୋବ୍ଲେମ୍, କାହିଁକି ନା ଏ ପଇସାଟା ଆପଣଙ୍କର କେବେ ଖର୍ଚ୍ଚ କରନ୍ତୁ ନାହିଁ। ସବୁବେଳେ ପଇସାଟା ଗୋଟେ ଅଲଗା ଆକାଉଣ୍ଟରେ ପକାଇକି ରଖିଥାନ୍ତୁ। ଏ ପଇସାଟା କସ୍ମିନ୍ କାଳେ ବି ଖର୍ଚ୍ଚ କରିବେନି। କେଉଁ ସମୟରେ ଖର୍ଚ୍ଚ କରିବେ? ଯେଉଁଟା ଆପଣଙ୍କର ହଠାତ୍ ଦରକାର ହେବ ଏବଂ ଏମର୍ଜେନ୍ସି ସଡ଼ନଲି ଦରକାର ହେବ, ସେଇ ଷ୍ଟେଜ୍ରେ ଆପଣ ଏଇ ପଇସାଟା ୟୁଜ୍ କରିବେ। ଏ ପଇସାଟା ଯଦି ଆପଣଙ୍କ ପାଖରେ ରହୁଛି ସଫିସିଏଣ୍ଟ, ତ ଆପଣଙ୍କୁ ଆଉ ଭବିଷ୍ୟତ ପାଇଁ ବା ହେଲ୍ଥକୁ ନେଇକି ଆପଣ କୌଣସି ପ୍ରକାର ୱରିଡ଼ ହେବେ ନାହିଁ। ତ ମୋର ଆପଣଙ୍କୁ ସମସ୍ତଙ୍କୁ ରେକମେଣ୍ଡେସନ୍ ରହୁଛି କି ଆପଣ ସମସ୍ତେ ଏମର୍ଜେନ୍ସି ଫଣ୍ଡ କ୍ରିଏଟ୍ କରନ୍ତୁ ଏଭ୍ରି ମନ୍ଥ। ଏଟା କମ୍ପଲସରି ଆଦତ ଡାଲି ଦିଅନ୍ତୁ କି ଏଭ୍ରି ମନ୍ଥ ଏମର୍ଜେନ୍ସି ଫଣ୍ଡ ଆପଣ ରାଇଜ୍ କରିବେ। ଦେନ୍ ଆପଣଙ୍କର ଯେଉଁ 10% ରହିଲା ୱାଣ୍ଟସ୍, ମାନେ ଆପଣଙ୍କର କେଉଁଠି ବୁଲିବାକୁ ଯିବା, କେଉଁଠି ଟ୍ରାଭେଲରେ ଯିବା, କିମ୍ବା କ'ଣ ଗୋଟେ ଡ୍ରେସ୍ କିଣିନେବା, କି କ'ଣ ଗୋଟେ ବାହାରକୁ ଯିବା, ସାଙ୍ଗସାଥିମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବା କି ପାର୍ଟି କରିବା, ଏସବୁରେ ଆପଣ ଗୋଟେ, ଏଠି ତ କମ୍ପଲସରି ନୁହେଁ, ଏଇଟା ଆପଣଙ୍କର ଅକେଜନାଲି ହେଇଥାଏ। ତେଣୁ ୟା ପାଇଁ 10% ଆମାଉଣ୍ଟ ବାହାର କରିନିଅନ୍ତୁ, 3,000 ଟଙ୍କା ପ୍ରତି ମାସ। ଏଇ 3,000 ଟଙ୍କାଟା ଆପଣଙ୍କର ଯଦି ୟୁଜ୍ ନ ହେଇପାରୁଛି, ଦେନ୍ ଆପଣ ଆକୁ ଦେନ୍ ଆଡ଼୍ କରିନିଅନ୍ତୁ ସେଭିଂରେ ବା ସେଭିଂରେ ଇନଭେଷ୍ଟମେଣ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର 50% ଡାଇରେକ୍ଟ ସେଭିଂକୁ ଯାଉଛି, ତା ସହିତ ଆପଣଙ୍କର ସବୁ ଖର୍ଚ୍ଚ ଯାଇକି ଦେନ୍ ଆଉ ମଧ୍ୟ ଆପଣଙ୍କର ଏଇଠୁ ୱାନ୍ସରେ ଯେଉଁ 3,000 ଟଙ୍କା ଆପଣ ଏଠୁ ନିହାତି ଟିକେ ଚାପିକି ଟାଇଟ୍ରେ ଯଦି ଆପଣ ଟିକେ ଚଳିଯିବେ, ଯେଉଁ ୱାଣ୍ଟଟା, ସେଇଟା ଆପଣଙ୍କର 1000 ଟଙ୍କା ଭିତରେ ହେଇଯିବ ବା 2000 ମ୍ୟାକ୍ସିମମ୍ ଧରନ୍ତୁ। 2000 ଟଙ୍କା ଆପଣ ପ୍ରତି ମାସରେ ଏଣ୍ଟରଟେନମେଣ୍ଟ, ଟ୍ରାଭେଲିଂ, ଅମୁକ ସମୁକରେ ୟୁଜ୍ କରୁଛନ୍ତି, 1000 ଟଙ୍କା ସେଭ୍ ହେଉଛି। ପ୍ଲସ୍ ଆପଣଙ୍କର ନିଡ଼୍ରୁ 4000 ଟଙ୍କା ସେଭ୍ ହେଉଛି, ଯେଉଁଟାକି ଟୋଟାଲ୍ 5000 ଆପଣଙ୍କର ଏଇଠି ସେଭ୍ ହେଲାଣି। ଯେଉଁଟାକି ଆପଣଙ୍କର ସେଭିଂ ପାଇଁ ଯେଉଁ 50% ବାହାର କରିଥିଲେ, ସେ ସେଭିଂରେ 15,000 ପ୍ଲସ୍ ଆପଣଙ୍କର ଏଗେନ୍ 5000 ଟଙ୍କା, ଯେଉଁଟାକି ଟୋଟାଲ୍ 20,000 ଟଙ୍କା ଆପଣଙ୍କର ପ୍ରତି ମନ୍ଥ ବା ପର୍ ମନ୍ଥରେ ସେଭିଂ ହେଲା। ଏହିପରି ଯଦି ଆପଣ ପ୍ରତି ମାସରେ 20,000 ଟଙ୍କା ସେଭିଂ କରୁଛନ୍ତି, ତେବେ ଆପଣ ଚିନ୍ତା କରନ୍ତୁ, 5 ମାସରୁ 6 ମାସ ଭିତରେ ଆପଣ ଜଣେ ଲକ୍ଷପତି ହେଇଥିବେ। କୌଣସି ପ୍ରକାରର ମାନେ ଟେନସନ୍, ବିନା ଟେନସନ୍ରେ, କେବଳ ଟିକେ ଆୱାରନେସ୍, ମନି ମ୍ୟାନେଜମେଣ୍ଟକୁ ନେଇକି ଟିକେ ଆୱାରନେସ୍ ରହିବା। ତ ଟିକେ ଆୱାରନେସ୍ ରହିଲେ ଆପଣଙ୍କର ଯେଉଁ ଅବଷ୍ଟାକଲ୍ ହେଇକି ମନି ଆପଣଙ୍କ ସାମ୍ନାରେ ସବୁବେଳେ ଠିଆ ହେଉଛି, ସେଇଟା ଆଉ କେବେ ଠିଆ ହେବ ନା। ଆପଣ 5 ମାସରେ, ସିର୍ଫ 5 ମାସରେ, ନେକ୍ସଟ ଟାଇମ୍ ଆପଣ ଏଇ ମାସରେ ଯଦି ଜୁନ୍ ଜାନୁଆରୀରେ ଆପଣ ଘରୁ ଫେରୁଛନ୍ତି, ଦେନ୍ ଜୁନ୍ ମାସରେ ଆପଣ ଯେତେବେଳେ 6 ମାସ ପରେ ଘରକୁ ଯିବେ, ଗୋଟେ ଲକ୍ଷପତି ହେଇକି ଆପଣ ଘରକୁ ଯିବେ। ତ ସେତେବେଳେ ନିଜ ମନରେ ଗୋଟେ ଉତ୍ଫୁଲ୍ଲିତ ରହିଥିବ, ଉତ୍କଣ୍ଠା ରହିଥିବ ଏବଂ ଗୋଟେ ସକ୍ସେସଫୁଲ୍ ଲାଇଫ୍ ଭଳିଆ ଲାଗୁଥିବ ଯେ ମୁଁ ଲକ୍ଷେ ଟଙ୍କା ସେଭ୍ କରିଛି। ଦେନ୍ ଆପଣଙ୍କୁ ଆଉ ଗୋଟେ ଅନ୍ଦର ସେ ଅନ୍ଦର ଗୋଟେ ସେଲ୍ଫ କନଫିଡେଣ୍ଟ ବଢ଼ୁଥିବ ଏବଂ ଗୋଟେ ସେଲ୍ଫ କନଫିଡେଣ୍ଟ କ୍ରିଏଟ୍ ହେଉଥିବ ମନ ଭିତରେ, ଗୋଟେ କନଫିଡେଣ୍ଟ ଲେବୁଲ୍ ଆପଣଙ୍କର ଅଟୋମେଟିକ୍ ବଢ଼ି ଚାଲିଥିବ। ଆଜିର ଭିଡ଼ିଓରେ ଆପଣ ଏଇଭଳି ମୁଁ ଆପଣଙ୍କର ନିଜର ଅନୁଭୂତିକୁ ସେୟାର କଲି ଏବଂ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। I Hope ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତେବେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଏଯାଏ ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଆପଣଙ୍କୁ ଆଗକୁ ଅନେକ ପ୍ରକାର ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ଏବଂ ମନି ମ୍ୟାନେଜମେଣ୍ଟକୁ ନେଇକି ମନି ଆୱାରନେସ୍ ଭିଡ଼ିଓ ଦେଖିବାକୁ ମିଳିବ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟିଏ ମୋଟିଭେସନାଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।